ସରକାରୀ ନିର୍ଦ୍ଦେଶକୁ ବଡ଼ ବାବୁଙ୍କ ବେଖାତିର। ଷ୍ଟାଟସ ରିପୋର୍ଟ ଦାଖଲ ନିର୍ଦ୍ଦେଶକୁ ହେୟଜ୍ଞାନ କରୁଛନ୍ତି କିଛି ଅଧିକାରୀ। ବାରମ୍ବାର ଚିଠି ଲେଖିବା ପରେ ବି ହେୟଜ୍ଞାନ। ସଚିବସ୍ତରୀୟ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। କିଛି ସମୟରେ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆରମ୍ଭ ହେବ ସଚିବସ୍ତରୀୟ ବୈଠକ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବଡ଼ ଖବର କି ସରକାରୀ ନିର୍ଦ୍ଦେଶକୁ ଯେହେତୁ ବଡ଼ ବାବୁମାନେ ମାନୁନାହାନ୍ତି, ବେଖାତିର କରୁଛନ୍ତି, ଷ୍ଟାଟସ ରିପୋର୍ଟ ଦାଖଲ ନିର୍ଦ୍ଦେଶକୁ ସେମାନେ ହେୟଜ୍ଞାନ କରୁଛନ୍ତି କିଛି ଅଧିକାରୀ। ବାରମ୍ବାର ଚିଠି ଲେଖିବା ପରେ ବି କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ସଚିବସ୍ତରୀୟ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆରମ୍ଭ ହେବ ସଚିବସ୍ତରୀୟ ବୈଠକ। ଦିବ୍ୟ ରହିଛନ୍ତି ଆମ ସାଥିରେ। ଦିବ୍ୟ, ସଚିବମାନଙ୍କୁ ତାଗିଦ, ମୁଖ୍ୟ ଶାସନ ସଚିବ ଡକେଇଛନ୍ତି ବୈଠକ, ଲୋକସେବା ଭବନରେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନାର ଷ୍ଟାଟସ ରିପୋର୍ଟ ବିଭିନ୍ନ ସମୟରେ ମାଗିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବିଭାଗର ସଚିବମାନେ ତାକୁ ଦେଇନାହାନ୍ତି ବା ସେଥିରେ ଖିଲାପ କରିଛନ୍ତି। ଏବଂ ତା ସହିତ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମାଗିଥିଲେ ଯେ କେଉଁ କେଉଁ ବିଭାଗରେ କେତେ ଅପାରଗ ଅଧିକାରୀମାନେ ଅଛନ୍ତି, ସେମାନେ କଣ କଣ କାମ କରୁଛନ୍ତି, ବିଭିନ୍ନ ଅଫିସର ମାନଙ୍କର ପରଫର୍ମାନ୍ସ ରିପୋର୍ଟ ମଧ୍ୟ ମାଗିଥିଲେ। ତାହା ମଧ୍ୟ ବିଳମ୍ବ ହେଇ ଚାଲିଛି, ଏପର୍ଯ୍ୟନ୍ତ କୌଣସି ବିଭାଗ ତାହା ଦେଇନାହାନ୍ତି, ଯାହାକୁ ନେଇକରି ମୁଖ୍ୟ ଶାସନ ସଚିବ ଆଜି ଠିକ ଦିନ 10ଟା ସମୟରେ ଗୋଟେ ବୈଠକ ଡାକିଛନ୍ତି। ସେଥିରେ ସବୁ ସଚିବମାନଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ବିଶେଷ କରି ଏଇ ସବୁ କାର୍ଯ୍ୟ ଗୁଡ଼ିକ, ଯେମିତିକି ବିଭିନ୍ନ ଯୋଜନାର ଯୋଉ ଷ୍ଟାଟସ ରିପୋର୍ଟ ମୁଖ୍ୟମନ୍ତ୍ରୀ ମାଗିଥିଲେ ଏବଂ ଅପାରଗ ଅଧିକାରୀଙ୍କ ତାଲିକା ମୁଖ୍ୟମନ୍ତ୍ରୀ ମାଗିଥିଲେ, ତାହା କାହିଁକି ହୋଇନାହିଁ ସେ ବିଷୟରେ ଆଲୋଚନା ହେବ। ତା ସହିତ କିଭଳି ସରକାରୀ ଯୋଜନା ତୃଣମୂଳ ସ୍ତରରେ ଅଧିକ ଭଲ ଭାବରେ ପହଞ୍ଚି ପାରିବ, ସାଧାରଣ ଲୋକଟିଏ ସରକାରୀ ଯୋଜନା ଲାଭ ପାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହେବ। ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି ଅଧିକ ତ୍ୱରାନ୍ୱିତ ହେଇପାରିବ ରାଜ୍ୟରେ, ସେ ପ୍ରସଙ୍ଗରେ ମଧ୍ୟ ଆଜି ଏ ବୈଠକରେ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 4-5ଟି ଯୋଜନା ପ୍ରସଙ୍ଗରେ ଷ୍ଟାଟସ ରିପୋର୍ଟ ମୁଖ୍ୟମନ୍ତ୍ରୀ ମାଗିଥିଲେ, ତାର ରିପୋର୍ଟ ଆଜି ସଚିବମାନେ ଦେଉଛନ୍ତି ନା ଆଉ କିଛି ସମୟ ନେଉଛନ୍ତି, ତା ଉପରେ ନଜର ରହିବ। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟ। ରହିଥିଲେ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ମୁଖ୍ୟ ଶାସନ ସଚିବ ଡକେଇଛନ୍ତି ସଚିବସ୍ତରୀୟ ବୈଠକ। ଯେହେତୁ ବଡ଼ ବାବୁ ସରକାରୀ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି, ତେଣୁ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାହେଉଛି ଆଜି ଲୋକସେବା ଭବନରେ। ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ଏହାର ବୈଠକ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।